ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ବିକ୍ଷୋଭ। ଚାରି ଦଫା ଦାବି ନେଇ ପ୍ରାୟ 150 ଦିନ ହେବ ଆନ୍ଦୋଳନ ପରେ ବି ମିଳୁନି ସଫଳତା। ବାଲେଶ୍ୱର ଜିଲ୍ଲା ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ପେନ୍ସନ ଓ ଅବସରକାଳୀନ ରାଶି ପ୍ରଦାନ ଭଳି ଚାରି ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ସଂଘ। ସଂଘ ଏକ ବିରାଟ ରାଲିରେ ଫକୀରମୋହନ ଗୋଲେଇରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି।
ଆମେ ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛେ। ଏଇ ଚାରି ଦଫା ଦାବି ଆଜିର ନୁହେଁ, ଏ ଆଜିକୁ 150 ଦିନ ହେବ ଗାନ୍ଧୀ ମାର୍ଗ ଲୋୟର PMG ଭୁବନେଶ୍ୱରରେ ଆମେ ଧାରଣା, ଅହରାତ୍ର ଧାରଣା ଦେଇ ଆସୁଛେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତା କର୍ଣ୍ଣପାତ କରିନାହାନ୍ତି। ସେଇ ଦୃଷ୍ଟିକୋଣରୁ ତାର ପୁନରାବୃତ୍ତି କରିବା ପାଇଁ ଆଜି ସମଗ୍ର ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାୟିତ୍ୱ ପ୍ରଦାନ କରୁଛେ।
ଏଥିରେ ସଂଘର ଜିଲ୍ଲା ସଭାପତି ଗଜେନ୍ଦ୍ର ନାୟକ, ଉପସଭାପତି ପ୍ରଶାନ୍ତ ବେହେରା ଓ ସଂଘର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ ଯେପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।